ଆଶୀର୍ବାଦ ନେଇକି ଆମେ ଆରମ୍ଭ କରୁଛୁ ପୁରୀ ଯାତ୍ରା। ଆଉ ସେଠି ପୁରୀ ଆଜି ଯେହେତୁ ରଥଯାତ୍ରା, ରଥ ଟାଣିବାର ବହୁତ ଇଚ୍ଛା ଅଭିଳାଷ ଅଛି। ଦେଖାଯାଉ ପ୍ରଭୁ ଆମକୁ ଆମ ପ୍ରତି କେତେ ସଦୟ ହେଉଛନ୍ତି ରଥ ଟାଣିବା ପାଇଁ ଆଉ ରଥଯାତ୍ରାକୁ ଭରପୁର ଆନନ୍ଦ ସହିତ ଦେଖିବା ଓ ଉପଭୋଗ କରିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଏଇ କିଛି ସମୟ ଭିତରେ ଆମେ ଆସି ପହଞ୍ଚି ଯାଇଛୁ Pipili check gate, toll gate ପାଖରେ। ଆଉ ଏଠୁ ପୁରୀ ପ୍ରାୟତଃ ଆଉ 35ରୁ 40 କିଲୋମିଟର ରହିବ। ଆମେ ଏଠି ପହଞ୍ଚି ଯାଇଛୁ ବର୍ତ୍ତମାନ ପିପିଲି ଟୋଲ୍ ଗେଟ୍ ପାସ୍ କରିକି, ଯେଉଁଠି ଲେଖା ହେଇଛି welcome to Puri. ଏଠୁ ଆଉ ମାତ୍ର 42 କିଲୋମିଟର ରାସ୍ତା ରହିଲା। ଯାଇ ପହଞ୍ଚିକି ଆମେ ସେଠି ଜଣେ ଆମର କଲିଗ ଅଛି, ତା ରୁମ୍ରେ ବାଇକ୍ ରଖାହେବ। ବାଇକ୍ ରଖିକି ଆମେ ତାପରେ ମନ୍ଦିର ଅଭିମୁଖେ ଯାତ୍ରା କରିବୁ। ଜୟ ଜଗନ୍ନାଥ। ଯାଇଛୁ ପୁରୀର ସେଇ ନୂଆ ବସଷ୍ଟାଣ୍ଡ ମାଳତୀ ପାଟକୁ। ସୁନ୍ଦର ଭାବରେ ସୁସଜ୍ଜିତ ହେଇଛି। ଏଇ 4-5 ବର୍ଷ ପୂର୍ବରୁ ଯେତେବେଳେ ନବକଳେବର ହେଇଗଲା, ଏ ନୂଆ ବସଷ୍ଟାଣ୍ଡ ଆରମ୍ଭ ହୋଇଥିଲା। ତ ଆମେ ଆସିକି ପୁରୀ ପ୍ରଶାନ୍ତ ରୁମ୍ରେ ଟିକେ ଅରୁଆ ଡାଲମା ଖିଆ ହେଇଗଲା। ଖିଆ ହେଲା ପରେ ଆମେ ବର୍ତ୍ତମାନ ବାହାରିଲୁ ବଡ଼ଦାଣ୍ଡ, ଯାଇକି ଦେଖିବା ସେଠି ରଥଯାତ୍ରା କେମିତି କ'ଣ ହେଉଛି, ପ୍ରଭୁଙ୍କର କେମିତି ଆମ ପ୍ରତି ସଦୟ ରହୁଛି, ଆମେ ଯାଇକି କେମିତି ରଥ ସ୍ପର୍ଶ କରିପାରିବୁ ଆଉ ରଥ ଟଣା ଏନ୍ଜୟ କରିପାରିବୁ।
ସମସ୍ତେ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଠି ଆସିକି ପହଞ୍ଚି ଯାଇଛୁ ଆମେ ଗୁଣ୍ଡିଚା ମନ୍ଦିର ପାଖରେ। ଗୁଣ୍ଡିଚା ମନ୍ଦିର ବେଶ ସୁସଜ୍ଜିତ ଭାବରେ ପ୍ରଭୁଙ୍କୁ ପ୍ରତୀକ୍ଷା କରିକି ରଖି ଅଛି। ମାଉସୀ ଘର ବେଶ ସୁସଜ୍ଜିତ। ମାଉସୀ ଘରକୁ ପୁଅ ଆସିବ, ତେଣୁ ପୁଅ ଝିଅ ତିନି ଭାଇ ଭଉଣୀ ଆସିବେ, ତେଣୁ ସୁସଜ୍ଜିତ ଭାବରେ ମାଉସୀ ତା ଘରକୁ ସଜେଇ ରଖିଛି।
ନ୍ୟୁଜ୍ ବାଲି ପଚାରିବି ଆପଣଙ୍କୁ।
ଫାଇନାଲି ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଗୁଣ୍ଡିଚା ମନ୍ଦିରରେ ମା ଗୁଣ୍ଡିଚା ରାଣୀ ତାଙ୍କ ମନ୍ଦିରକୁ ବେଶ ସୁସଜ୍ଜିତ କରିକି ରଖିଛନ୍ତି। ଘରକୁ ବର୍ଷକୁ ଥରେ ତାର ସେଇ ଗେହ୍ଲା ପୁଅ ବଳିଆ କାଳିଆ ଆଉ ତାର ସେଇ ଝିଅ ମା ସୁଭଦ୍ରା ସେ ଆଜି ବିଜେ କରିବେ। ସେଥିପାଇଁ ଆପଣ ଦେଖିପାରୁଥିବେ ଗୁଣ୍ଡିଚା ମନ୍ଦିର ବେଶ ସୁସଜ୍ଜିତ ଭାବରେ ଫୁଲ, ବିଭିନ୍ନ ଫୁଲ ମାଳରେ ସୁସଜ୍ଜିତ ହେଇକି ରହିଛି, ପ୍ରଭୁଙ୍କୁ ଅପେକ୍ଷା କରିକି ରହିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସେଇ ଦୁର୍ଲଭ ପୁସ୍ତକ, ସେ ମହାପ୍ରଭୁ ଜଗନ୍ନାଥ ସଂସ୍କୃତି ସମ୍ବନ୍ଧୀୟ ବହୁମୂଲ୍ୟ ପୁସ୍ତକ 20 ଟଙ୍କାରେ ତିନି ଖଣ୍ଡ ପାଇପାରୁଛନ୍ତି। ମନେ ରଖନ୍ତୁ, ସମସ୍ତ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ଅବଗତି ନିମନ୍ତେ ଶୁଣାଇ ଦେବାକୁ ଚାହୁଁଛି, ଏ ପୁସ୍ତକ ବାହାରେ କୌଣସି ବହି ଦୋକାନରେ ମିଳିନଥାଏ। ଯଦିଓ ଏ ପୁସ୍ତକ ବାହାରେ କୌଣସି ବହି ଦୋକାନରେ ମିଳିବା ଅସମ୍ଭବ ନୁହେଁ, ବହୁ କଷ୍ଟକର ହୋଇଯିବ। ଏହା କେବଳ ପବିତ୍ର ରଥଯାତ୍ରା ଠାରୁ ବାହୁଡ଼ା ମଧ୍ୟ ମିଳିଥାଏ।
ଭାଉଜ ଦେଖିଦେଲା ତ?
ବଳଭଦ୍ର ଗୋସାଇଁ ତାକୁ ଦେଖିବେ ତ ଶ୍ୱେତ ବର୍ଣ୍ଣ, ମହାପ୍ରଭୁ ବଳବାନ ବର୍ଣ୍ଣ। ଇଏ ଗଲେ ଜଳ ତତ୍ତ୍ୱ, ଆଉ ସମୁଦ୍ର ଭାଗରେ ଅଛନ୍ତି ପୃଥିବୀ ତତ୍ତ୍ୱ, ହିରଣ୍ୟ ବର୍ଣ୍ଣ।
ମୋ ଫଟୋ ତମ ଇଏ ଫୋନରେ ଭାଇ ପାଖକୁ ପଠେଇଦେବ।
ମହାପ୍ରଭୁ ଆପଣଙ୍କର ମଙ୍ଗଳ କରିଥାନ୍ତୁ, ପରିବାରର ମଙ୍ଗଳ ହୋଇଥାଉ, ଛୋଟ ଛୋଟ ପିଲାମାନଙ୍କର ମଧ୍ୟ ଭବିଷ୍ୟତ ଉଜ୍ଜଳମୟ ହୋଇଥାଉ। ଅଜିତ ଷାଣ୍ଢ, ଅଜିତ ଷାଣ୍ଢ, ବୌଦ୍ଧ ଜିଲ୍ଲାରୁ ଅଜିତ ଷାଣ୍ଢ। ଜୋନାକି ପରିଡ଼ା ତୁରନ୍ତ ସୂଚନା କେନ୍ଦ୍ର ନିକଟକୁ ଆସି ନିଜର
ଏତେ ଭିଡ଼ ଭିତରେ ବି ରଥ ଟଣା ଆମର ବହୁତ ଭଲ ଭାବରେ ହେଲା। ବହୁତ ମାନେ ଆତ୍ମା ତୃପ୍ତି ହେଲା ଭଳିଆ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମନ କଥା ବୁଝିଛନ୍ତି। ସମସ୍ତଙ୍କୁ ତାଙ୍କର ଆତ୍ମା ହିସାବରେ, ତାଙ୍କର ଇଚ୍ଛା ଅଭିଳାଷା ହିସାବରେ ଯିଏ ଯେମିତି ଚାହୁଁଥିଲେ ଟାଣିବା ପାଇଁ ସମସ୍ତେ ଟାଣିଛନ୍ତି। ବହୁତ ଖୁସି। ଆଉ ଆସିକି ସବୁ ଟଣାଟଣି ସରି, ରଥ ଟଣା ସରିଲା ପରେ ଆମେ ଆସିକି ଷ୍ଟଲ୍ ପାଖରେ ପହଞ୍ଚି ଯାଇଛୁ। ଏବେ ପୁଣି ଆମେ ରୁମ୍ ଅଭିମୁଖେ ଯାତ୍ରା କରିବୁ, ତାପରେ ଆମେ ଯିବୁ କଟକ। ପୁଣି ମିଶିବା ଆମେ ବାହୁଡ଼ା ଦିନ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଆଜି ବିଶ୍ୱାସ କରିପାରୁନଥିଲୁ ଏତେ ଜନଗହଳିରେ ଆମେ ଠାକୁରଙ୍କର ରଥ ଟାଣିପାରିବୁ ବୋଲି।
ଜୟ ଜଗନ୍ନାଥ।
ସେଇ ପ୍ରଭୁଙ୍କ ଇଚ୍ଛା, ଦୟାରୁ ଆମେ ଆଜି ତାଙ୍କ ରଥ ଟାଣିପାରିଲୁ ଠିକ୍ସେ।
ପ୍ରଶାନ୍ତ, ତମେ ଦୀପଦ କ'ଣ କୁହ?
ସେଥିପାଇଁ ବହୁତ ଖୁସି ଲାଗୁଛି।
ମୁଁ ଏ ରଥଯାତ୍ରାରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଏ ରଥଯାତ୍ରାରେ ଯୋଗ ଦେଇଥିବାରୁ ମାନେ ସାର୍ ଆସିଛନ୍ତି କଟକରୁ ବି, ସୁଶାନ୍ତ ଭାଇ ଆସିଛନ୍ତି, ବଡ଼ ଭାଇ ଆସିଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ତାଙ୍କ ସହିତ ରହିକି ମୋତେ ବି ବହୁତ ଆନନ୍ଦିତ ଲାଗୁଛି।
ଆଶା କରୁଛୁ ଏଇ ରଥଯାତ୍ରାକୁ ପ୍ରତ୍ୟେକ ବର୍ଷ ଆସିବା ପାଇଁ ଆମେ ଚେଷ୍ଟା କରିବା। ଆଉ ସେ ତ ପ୍ରଭୁଙ୍କ ଦୟା, ପ୍ରଭୁଙ୍କ ଆଶୀର୍ବାଦ ନଥିଲେ କିଛି ହେଇପାରିବନି। ଯାହା ହଉ, ସଞ୍ଜୟ ବି ଆସିକି ପହଞ୍ଚି ଯାଇଛି।
ତାଙ୍କ ବିନା ତ ସବୁ ଅଧୁରା। ଆଉ ସିଏ ଚାହିଁଲେ ଆମେ ଖୋର୍ଦ୍ଧାରୁ ଆସି ତାଙ୍କ ପାଖରେ ହାଜର ହେଲୁ, ତାଙ୍କ ରଥ ବି ଖୁସିରେ ଟାଣିଲୁ।
ତାଙ୍କ ବିନା ସବୁ ଅଧୁରା। ହଁ,
ଯାଉ ଏତେ ଭିଡ଼ ଭିତରେ ଆମେ ଟାଣି ପାରିଲୁ, ବହୁତ ଖୁସି ଲାଗିଲା।
ବହୁତ ଏନ୍ଜୟ କରିଛୁ, ବହୁତ ବଢ଼ିଆ ଲାଗିଲା।
କିନ୍ତୁ ସବୁଠୁ ଗୋଟେ ନିଆରା କଥା ହେଲା, ରଥ ଧରୁ ଧରୁ ଏନର୍ଜି ତାଙ୍କ ପାଖକୁ ପହଞ୍ଚିଲା ବେଳକୁ ଥକି ଯାଉଥିଲୁ। ରଥ ଦୌଡ଼ି ଧରୁ ଧରୁ କୁଆଡ଼ୁ ଏନର୍ଜି ଆସିଲା, ପ୍ରଭୁଙ୍କୁ ଟାଣି ଆମେ ପୁଣି ଅଧା ବାଟ ପହଞ୍ଚେଇଲୁ। ଯାଉ ପ୍ରଭୁଙ୍କର ଗୋଟେ ବଡ଼ ମହିମା।
ସେଇଟା ତ ହେଉଛି ଭକ୍ତି। ପ୍ରଭୁ ସବୁବେଳେ ପରୀକ୍ଷା, ଭକ୍ତଙ୍କର, ତାଙ୍କର ଭକ୍ତଙ୍କର ସବୁବେଳେ ପରୀକ୍ଷା କରନ୍ତି। ଆଉ ପରୀକ୍ଷା କଲା ପରେ ତାପରେ ସେ ତାଙ୍କୁ ଏନର୍ଜି, ଶକ୍ତି ବି ଦିଅନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତଙ୍କର ମଙ୍ଗଳ ହଉ। ଏ ରଥଯାତ୍ରା 9 ଦିନ ବହୁତ ଭଲରେ କଟୁ, ସମସ୍ତେ ଓଡ଼ିଶାବାସୀ ସୁଖ ଶାନ୍ତିରେ କଟାନ୍ତୁ। ବିଗତ 2-3 ବର୍ଷ ପୂର୍ବରୁ ଯେଉଁ କୋଭିଡ଼ ହେଇଥିଲା, ଲୋକମାନେ ଯେମିତି ଝେଲି ହେଇଯାଇଥିଲେ, ଯେଉଁ ହଇରାଣ ହରକତ ହେଇଥିଲେ, ଯେଉଁ ରୋଗ ବ୍ୟାଧି ଭିତରେ ପଡ଼ିଥିଲେ, ସେସବୁ ଆଉ କେବେ ନ ଆସୁ।
ଆଉ ଜଣେ ଭକ୍ତ।
ଆଉ ଆଗାମୀ ଦିନମାନଙ୍କରେ ଓଡ଼ିଶାର ଭବିଷ୍ୟତ ବହୁତ ଭଲ ରହୁ, ବିଶ୍ୱ ଶାନ୍ତି ବଜାୟ ରହୁ, ଭାରତର ଶାନ୍ତି ପ୍ରତିଷ୍ଠା ସମୃଦ୍ଧି ସବୁବେଳେ ହୋଇଥାଉ। ଆଚ୍ଛା, ଆମର ସୌମ୍ୟ ଯୋଡ଼ି ହେଇଯାଇଛି ଆମ ସହିତ, ତା ମୁହଁରୁ ଦିପଦ ଶୁଣିବା ରଥଯାତ୍ରା ସମ୍ପର୍କରେ।
ଜୟ ଜଗନ୍ନାଥ। ମୁଁ ଆଉ କ'ଣ କହିବି, ଏଇ କାଳିଆର ଇଚ୍ଛା ସେ ଯାହା ହଉ ଏତେ ବାଟରୁ ଆମମାନଙ୍କୁ ଆଣିକରି ଏଇଠି ପହଞ୍ଚେଇଛି। ବହୁତ ଖୁସିରେ ବି ଆମେ ରଥ ଟାଣିଛୁ। ରଥ ଟାଣି ଯେଉଁ ଆନନ୍ଦ ଆମେ ପାଇଛୁ, ସେ ଆନନ୍ଦ ବଖାଣିବା ପାଇଁ ମୋ ପାଖରେ ଶବ୍ଦ ହିଁ ନାହିଁ। ତେଣୁ ସର୍ବମଙ୍ଗଳ ସେଇ ଜଗନ୍ନାଥଙ୍କର ଇଚ୍ଛା, ସେଇ ଜଗନ୍ନାଥ ସବୁକିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।